ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଆସି 11ଟା ବାଜିଗଲାଣି। ଏତେ କାମ ଯେ ଖାଇବାକୁ ସମୟ ନାହିଁ। ଦେଖନ୍ତୁ, ଖାଇବାରେ ମୁଁ କ'ଣ ଖାଉଛି। ଆଜି ଟିକେ ମନ ହେଲା ଟିକେ ପଖାଳ ଖାଇବା ପାଇଁ। ପଖାଳ କ'ଣ ଦେଖନ୍ତୁ, ପକୁଡ଼ି, ଛେଚା, ବରା, ବଡ଼ି, ଟମାଟୋ, ବାଇଗଣ ଚଟୁଣି, ଭଜା। କାହାର ପସନ୍ଦ ଆସନ୍ତୁ, ସାଙ୍ଗ ହେଇ ଖାଇବା।
ପାଞ୍ଚଟା ନେଇ ଆସି
ଧନର ଧନର।
ଆଗରୁ।
ଏ କେତେ ସୁନ୍ଦର ଝଗଡ଼ା, ଝଗଡ଼ା, ତାଙ୍କ ଝଗଡ଼ାଟା ଦେଖ ଟିକେ।
ଟିକେ ଲଗେଇବେ, ଟିକେ।
ବନ୍ଦ ହେଇଗଲା। ନାଗିଥିଲେ ସେତେବେଳେ, ନାଗିଥିଲେ ସେତେବେଳେ, ନାଗିଥିଲେ, ବନ୍ଦ ହେଇଗଲା। ହେଇ ହେଇ ନାଗିବେ, ନାଗିବେ, ନାଗିବେ ବୋଧେ। ହଁ, ନାଗିବେ ନା କ'ଣ? ନାଗିଥିଲେ, ଖରାବେଳେ ନାଗିଥିଲେ।
ଖୁମ୍ପା ଖୁମ୍ପି ନାଗିଯିବେ ବା।
ଏଇ ସାଙ୍ଗମାନେ, କ'ଣ ଖାଇସାରିଲେଣି କି ନାହିଁ? ଖାଇସାରିଲେଣି? ଦେଖନ୍ତୁ, ଆମ ଧନ ବାବା କିନା ଖାଇବା ପାଇଁ ବସି ଯାଇଛନ୍ତି। ଖାଇବାରେ ସେ କ'ଣ ଖାଉଛନ୍ତି ଆଜି ଦେଖନ୍ତୁ ଟିକେ। ପାମ୍ପଡ଼ ଗୁଡ଼ା ପ୍ରବଳ ଦେଇଥିଲି, କିନ୍ତୁ ଖାଇସାରିଲେଣି। ପାମ୍ପଡ଼ରେ ଏକ୍ସପର୍ଟ ଖାଇବାରେ। ଏଇଟା ହେଇଛି ପିତା ଶାଗ ବଡ଼ି, ପିତା ଶାଗ ବଡ଼ି ବାଇଗଣ ଭଜା, ଘୁଗୁନି ହେଇଛି। ବାବା କହୁଛି ଭଲ ହେଇଛି ବୋଲି ସେ କହୁଛି, କିନ୍ତୁ ପାମ୍ପଡ଼ଟା ସାରି ଦେଇ ସାରିଲାଣି ଆଗେ। ଭାତ ଖାଇବାର ନାହିଁ କି ପିତା ଶାଗ ଖାଇବନି କି ଘୁଗୁନି ଖାଇବନି। ଆପଣମାନେ କ'ଣ ଖାଇସାରିଲେଣି ନାହିଁ ଟିକେ କହିବେ। ଆପଣମାନଙ୍କ ଘରେ କ'ଣ ଖାଇବା ହେଇଛି, ଆମ ନାଗି ଟିକେ ପଠେଇଦେବେ। ଭାଇ ଭଉଣୀମାନେ, କେମିତି ଅଛନ୍ତି? Good afternoon. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଖାଇସାରିଲେଣି ନାହିଁ? ଖାଇବାରେ ଆଜି ରୋଷେଇରେ କ'ଣ ହେଇଛି? ଭଲ ଭଲ ଆଇଟମ୍ କରିକି ଖାଉଥିବେ। ଆଉ ଚାଲନ୍ତୁ, ଆଜି ଆମ ଘରେ କ'ଣ ତିଆରି ହେଇଛି ଆପଣମାନେ ଦେଖାଉଛୁ। ଏଟା ଦେଖନ୍ତୁ, ଆଳୁ ରହିଛି, ପିଲାମାନଙ୍କର ଆଳୁ ଚୋଖା ହେଲା ମେନ୍। ଡାଲି ହେଇଛି, ହରଡ଼ ଡାଲି। ଆଉ ଆମର ଏଠି ହେଇଛି ମାଛ ତରକାରୀ ହେଇଛି। ଏଟା କି ମାଛ? ଇଏ ହେଇଛି ପାଣି ଆଖିଆ ମାଛ। ମାଛର ନାଁ ପାଣି ଆଖିଆ। ତା ଆଖିଟା ପାଣିରେ କ'ଣ ଦେଖାଯାଉଥିବ, ତା ନାଁଟା ହେଲା ପାଣି ଆଖିଆ। ଦେଖନ୍ତୁ, ମାଛ ତରକାରୀ ଝାଲ ହେଇଛି, ଡାଲି ହେଇଛି। ଆଉ ଏଠି ବରା। ଏଇଟା କେଉଁ ବରା? ଏଇଟା ହେଇଛି ପାଳଙ୍ଗ ଶାଗ ବରା। ଯାହା ଯେତେବେଳେ ମିଳୁଛି ଖାଇଦେଉଛି, ଆଉ କ'ଣ କରିବା। ଆଉ ଆପଣମାନଙ୍କ ଘରେ କ'ଣ ରୋଷେଇ ହେଇଛି? ଭଲ ଭଲ ଆଇଟମ୍ ହେଇଥିବ ଆଶା କରୁଛି। ଆଉ ରହୁଛି ସାଙ୍ଗମାନେ, ଆଶା କରୁଛି ଆପଣଙ୍କ ଦିନଟି ଶୁଭମୟ ହଉ, ଭଲ ଭଲରେ କଟୁ, ସମସ୍ତେ ଭାଇ ଭଉଣୀ ଖୁସିରେ ରହିଥାନ୍ତୁ। ଆମ ଭିଡ଼ିଓଟି ଦେଖୁଥାନ୍ତୁ, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଥାନ୍ତୁ। ରହିଲି ସାଙ୍ଗମାନେ। ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ ତ ଟିକେ ଭିଡ଼ିଓ ବେଶୀ ପୋଷ୍ଟ କରିପାରୁନି, ସେଥିପାଇଁ ଆପଣଙ୍କ ପାଇଁ ନେଇ ଆସିଛି କ'ଣ ସନ୍ଧ୍ୟାବେଳର। ଦେଖନ୍ତୁ, ପାଳଙ୍ଗ ଶାଗର ବରା। ସେଥିପାଇଁ ଦେଖନ୍ତୁ, ମୋ ପୁଅ ବରା ବ୍ୟସ୍ତ ହେଇଗଲାଣି ଖାଇବା ପାଇଁ। ମା, ଶୀଘ୍ର ଶୀଘ୍ର ଦିଅ। ସେ ଛାନିଆ ସ୍ଲାବ୍ ଉପରେ ଆସି ବସିଗଲାଣି। ଆଉ ସେଥିପାଇଁ ମୁଁ ଦେଖନ୍ତୁ ତିଆରି କରିଦେଇଛି ପାଳଙ୍ଗ ଶାଗର ବରା। କାହାକୁ ପସନ୍ଦ ପାଳଙ୍ଗ ଶାଗର ବରା କହିବେ ନିଶ୍ଚିନ୍ତ। ଆଉ ଆମ ପିଲାମାନଙ୍କ ତ ବହୁତ ପସନ୍ଦ, ଆପଣମାନଙ୍କର କେତେ ପସନ୍ଦ କହିବେ, ତିଆରି କରିକି ଖାଇଛନ୍ତି ନାହିଁ କହିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।